ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଶାଗରେ ଗୋଟେ ଆଇଟମ୍ ବନେଇବି। ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ତାହେଲେ ଆଜିର ରେସିପି ଆରମ୍ଭ କରିବା।
ଏହାକୁ ବନେଇବା ପାଇଁ ମୁଁ ଏଠି କିଛି ସଜନା ଶାଗ, କିଛି କଟା ଆଳୁ ଆଉ କିଛି କଟା କଞ୍ଚା ଲଙ୍କା, କିଛି ମୁଗ, କିଛି ସୋରିଷ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆମେ କଡ଼େଇ ଗରମ କରିବା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଏବେ ମୁଁ ଯେଉଁ ସୋରିଷ ଆଉ ଲଙ୍କାକୁ ନେଇଥିଲି ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବେ ପେଷ୍ଟ ବନେଇଦେବେ। ତାପରେ ଆମେ ତେଲରେ ତାକୁ ପକେଇଦେବା। ଏବେ ତାକୁ ଟିକେ ତେଲରେ ଭଲ ଭାବେ ଗୋଳେଇ ନେବା। ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ତାକୁ ଟିକେ ଭଲରେ ଭାଜିଦେବା। ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ଯୋଉ ମୁଗ ନେଇଥିଲେ ତାକୁ ଧୋଇକି ସେଇ ମସଲାରେ ପକେଇଦବା। ତାପରେ ମସଲା ସହିତ ମୁଗକୁ ଭଲ ଭାବେ ମିଶେଇଦବା। ଦେଖନ୍ତୁ, ମୁଗଟା ଭଲ ଭାବେ ମିଶିଗଲାଣି ମସଲା ସହିତ। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକେଇଦବା। ତାପରେ ଭଲ ଭାବେ ତାକୁ ଗୋଳେଇ ନବା। ଏବେ ଆମେ ଆଳୁଟାକୁ ସିଝିବା ପାଇଁ କିଛି ପାଣି ଦବା। ତାପରେ ଭଲ ଭାବେ ଆଳୁଟା ସିଝିବା ପାଇଁ ଆମେ ଢାଙ୍କୁଣୀ ଦେଇଦବା। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢି ଆମେ ଦେଖିନବା ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟା ଏଠି ଭଲ ଭାବେ ସିଝିଗଲାଣି। ଆମେ ଏବେ ଯୋଉ ସଜନା ଶାଗ ରଖିଥିଲେ ତାକୁ ସେଥିରେ ପକେଇଦବା। ଏବେ ତାକୁ ଭଲ ଭାବେ ଟିକେ ଗୋଳେଇ ନବା। ଆଉ ମନେ ରଖିବେ, ଶାଗଟାକୁ ବେଶୀ ଭାଜିବେନି, ଅଳ୍ପ ସମୟ ଗୋଳେଇକି ଆମେ ବାହାର କରିନବା। ଦେଖନ୍ତୁ, ଏବେ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଏଠି ଗ୍ୟାସ୍ ବନ୍ଦ କରିନେଇଛି ଆଉ ଏହାକୁ ଗୋଟେ ପାତ୍ର ମଧ୍ୟକୁ ବାହାର କରିନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ଆଉ ମୁଗରେ ତିଆରି ଏକ ସୁନ୍ଦର ଆଇଟମ୍। ଆପଣମାନେ ତାହାର ଯାହା ବି ନାଁ ଦେଇପାରିବେ। ପଖାଳ ସହିତ ଏହାର ମଜା ନିଅନ୍ତୁ। ଧନ୍ୟବାଦ।